ମହିମା, ଆରାଧନା ସର୍ବଦା ଯୁଗେ ଯୁଗେ ତୁମର ପ୍ରଭୁ। ଧନ୍ୟବାଦ ଦେଉଛୁ, ଅନୁଗ୍ରହ ପରେ ଅନୁଗ୍ରହ କଲ, ତୁମର ସ୍ତୁତି କରୁଅଛୁ। ପ୍ରିୟ ପିତା, ଜୀବିତମାନଙ୍କ ମଧ୍ୟରେ ତୁମେ ଆମମାନଙ୍କୁ ଗଣିଲ, ଧନ୍ୟବାଦ ଦେଉଛୁ ରାଜା। ଅନୁଗ୍ରହର ସିଂହାସନ ତଳେ ଆସିବା ପାଇଁ ସୁଯୋଗ ଦେଲ, ଆବ୍ବା ପିତା ବୋଲି ଡାକିବା ଅଧିକାର ତୁମେ ଆମମାନଙ୍କୁ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଗୌରବ କରୁଛୁ, ମହିମା କରୁଛୁ, ପ୍ରଶଂସା କରୁଅଛୁ। ଧନ୍ୟବାଦ ଦେଉ ଦେଉ ତୁମ ସାନ୍ନିଧ୍ୟ ମଧ୍ୟରେ ଆପଣା ଆପଣାକୁ ଉତ୍ସର୍ଗ କରୁଅଛୁ ପିତା, ଦୟାକରି ଗ୍ରହଣ କର ପ୍ରଭୁ। ବିଶେଷ ପ୍ରାର୍ଥନା କରୁଛୁ ଆଜି ଯେଉଁମାନେ ନିନ୍ଦିତ, ତାଡ଼ିତ, ଅପମାନିତ, ପରିତ୍ୟକ୍ତ ଯୀଶୁଙ୍କ ନାମ, ତୁମ ନାମ ପାଇଁ ପ୍ରଭୁ ଦୟାକରି ସେମାନଙ୍କୁ ସାହାଯ୍ୟ କର। ସେହିପରି ପରିସ୍ଥିତିରେ ତୁମକୁ ପ୍ରଭୁ ବୋଲି ସ୍ୱୀକାର କରିବେ, ଅନୁଗ୍ରହ ଦିଅ ପିତା। ବିଶ୍ୱାସରେ ବଳବାନ ହେବେ, ଅଟଳ ରହିବେ, ଦୟାକର। ସେଇ ପରିସ୍ଥିତିରେ ବିଜୟ ଜୀବନ କାଟିବେ, ଅନୁଗ୍ରହ ଦିଅ, ତୁମେ ଗୌରବ ପାଅ। ପ୍ରାର୍ଥନା କରୁଛୁ ଗରିବ, ଅସହାୟ, ପ୍ରପୀଡ଼ିତ, ଅନାଥ, ବିଧବା, ସେମାନଙ୍କର କେହି ନାହିଁ ପ୍ରଭୁ, ତୁମେ ସେମାନଙ୍କର ଯତ୍ନ ନିଅ, ଆବଶ୍ୟକତା ଯୋଗାଅ, ସୁରକ୍ଷା ଦିଅ। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଅଛୁ ଦୁଷ୍ଟ କର୍ତ୍ତାମାନଙ୍କ ରକ୍ଷା କର, ପରିତ୍ରାଣ ସେମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ବିଶ୍ୱସ୍ତ ସେବକମାନଙ୍କୁ ପ୍ରଭୁ ତୁମେ ଧରି ରଖ, ନିଜେ ପ୍ରସ୍ତୁତ ହେବା ସହିତ ମଣ୍ଡଳୀକୁ ପ୍ରସ୍ତୁତ କରିବେ, ଏ ଅନୁଗ୍ରହ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ନିବେଦନ କରୁଅଛୁ ପିତା, ବିଶ୍ୱସ୍ତ ସେବକମାନଙ୍କୁ ଉତ୍ପନ୍ନ କର, ସୁସମାଚାର ନିମନ୍ତେ ରାସ୍ତା ଖୋଲିଦିଅ। ଅନନ୍ତ ଜୀବନ ନିମନ୍ତେ ଯେଉଁମାନଙ୍କୁ ରଖିଛ, ମନୋନୀତ କରିଅଛ ପ୍ରିୟ ପ୍ରଭୁ, ସେମାନଙ୍କୁ ପରିତ୍ରାଣକୁ ଦିଅ, ରକ୍ଷା କର। ଆମେ ସମସ୍ତେ ସତୀକନ୍ୟା ମଣ୍ଡଳୀରେ ଅଂଶଗ୍ରହଣ କରିପାରିବୁ, ସେଥିପାଇଁ ଆମକୁ ଯୋଗ୍ୟ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, କୌଣସି ମନ୍ଦ କର୍ମ ଯେପରି ନ କରୁ ଏଥିପାଇଁ ଦୟା କର। ତୁମର ବାକ୍ୟ ପ୍ରମାଣେ ସତ୍କର୍ମ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ତୁମର ଆଗମନ ନିମନ୍ତେ ସିଦ୍ଧ ହେବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ପିତା, ଅନେକ ଆଶୀର୍ବାଦ ଆମ ଜୀବନରେ ଦେଲ, ତନ୍ମଧ୍ୟରୁ କିଞ୍ଚିତ ଉପହାର ତୁମ ବେଦୀ ନିକଟରେ ଆଣିଛୁ। ଦେଇଥିବା ହସ୍ତକୁ, ଭଣ୍ଡାରକୁ ତୁମେ ଆଶୀର୍ବାଦ କର। ଛୋଟ ଉପହାରଟି ଦେଉ ଦେଉ ସମସ୍ତ ମନ, ପ୍ରାଣ, ଆତ୍ମା, ଶରୀର, ଶକ୍ତି ସବୁକିଛି ଦେଇ ତୁମର ସେବା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆମ ସମସ୍ତଙ୍କୁ ଆଜି କଥା ହୁଅ, ମୋତେ ହଜାଅ, ତୁମେ ପ୍ରକାଶିତ ହୁଅ। ସମସ୍ତ ଗୌରବ କେବଳ ତୁମରି ହେଉ। ଯାହା ମାଗିପାରି ନାହିଁ ଅନୁଗ୍ରହରେ ଦିଅ। ଧନ୍ୟବାଦ ଦିଏ ବିଶ୍ୱଜିତ ଆଜ୍ଞାଙ୍କ ପାଇଁ, ଆଜି ତୁମ ସାନ୍ନିଧ୍ୟ ମଧ୍ୟରେ ଆସିବାର ସୁଯୋଗ ଦେଲ, ସେଥିପାଇଁ ତୁମର ସ୍ତୁତି କରୁଅଛି, ଗୌରବ କରୁଅଛି। ମହିମା କର୍ତ୍ତାପଣ ତୁମର ହେଉ। ଯୀଶୁଙ୍କ ପବିତ୍ର ନାମରେ ମାଗୁଅଛି ପିତା, ଆମେନ୍। Praise the Lord, hallelujah. ଆସନ୍ତୁ ଆମମାନଙ୍କର ବାକ୍ୟ ଅଧ୍ୟୟନକୁ ଯିବା। ଆମର ଅଧ୍ୟୟନ କ'ଣ? ଆମର ଟପିକ୍ କ'ଣ? ପର୍ବତକୁ ପଳାଇ ଯାଅ, ନହେଲେ ତୁମେ କ'ଣ ହେବ? ବିନଷ୍ଟ ହେବ। क्यों जाना है? କାହିଁକି ଯିବାର ପର୍ବତକୁ? ଏଇଠି ଥିଲେ ହେବ ନାହିଁ କି? ଆମେ ତ ବଡ଼ ଆରାମରେ ଅଛୁ। ନାଇଁ, କାରଣ ଏଇଠି ଯଦି ଥିବ, ଫିଲିପାଇନ୍ସ, ଚୀନ ନ୍ୟୁଜ୍ ଦେଖିଲେ କି? ହଁ, ବେଶୀ ଦିନ ନାହିଁ, 2 ଦିନର କଥା, ଏବେ ବି ଚାଲିଥିବ ଅଧା ଅଧି। କ'ଣ ହେଲା ଅବସ୍ଥା? ଆଉ ଥରେ ମନେ ପକାଇ ଦେଉଛି। ଜଗତରେ ବାତ୍ୟା, ବନ୍ୟା, ଭୂମିକମ୍ପ, ଯୁଦ୍ଧ, ଜ୍ୱାଲାମୁଖୀ କେତେବେଳେ ଫାଟିବ ଗ୍ୟାରେଣ୍ଟି। ତାହେଲେ ଜଗତରେ ଯଦି ଥିବା ସୁରକ୍ଷିତ ଅଛି ତ ଆଜ୍ଞା? ବଞ୍ଚି ହେବ ତ? ଏଥିପାଇଁ ପ୍ରଭୁ କହିଲେ, ଏଇ ପ୍ରାନ୍ତରରେ ମଧ୍ୟ ତୁମେ କ'ଣ କର ନାହିଁ, ରୁହ ନାହିଁ। କୋଉଠି ପଳାଅ? ପର୍ବତକୁ ପଳାଅ। ଆକ୍ଷରିକ ପର୍ବତ ନୁହେଁ, ଆତ୍ମିକ। ଆଉ ଥରେ କହିଦେଉଛି, ବାଇବଲରେ 4 ପ୍ରକାର ପର୍ବତ ବିଷୟରେ ଲେଖାଯାଏ। ପ୍ରଥମ ପର୍ବତ କ'ଣ? ବିନାଶକ ପର୍ବତ। Very good, thank you.
ସେକେଣ୍ଡ, ରାଜାମାନଙ୍କୁ ମଧ୍ୟ ପର୍ବତ ସହିତ ତୁଳନା କରାଯାଏ। 3 ନମ୍ବର, ସ୍ୱୟଂ ପ୍ରଭୁ ପର୍ବତ ଅଟନ୍ତି, ପବିତ୍ର ପର୍ବତ। ନେକ୍ସଟ, ସିୟନ ମଣ୍ଡଳୀ ପର୍ବତ ଅଟେ। ଆଉ ପ୍ରଭୁ ଚାହୁଁଛନ୍ତି ସେ ସିୟନ ପର୍ବତକୁ ତୁମେ ପଳେଇ ଯାଅ। ଆମେ କୋଉଠି ଅଛୁ ପଳେଇବାର? ଗ୍ରାଉଣ୍ଡ ଲେଭେଲରେ ଅଛୁ, ପର୍ବତର ମୂଳ ସେଇଠି ଅଛୁ। କ'ଣ ତାହା? ଯେଉଁଦିନ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ପରିତ୍ରାଣ ପାଇଲୁ, ମନ ପରିବର୍ତ୍ତନ କଲୁ, ବାପ୍ତିସ୍ମ ନେଲୁ, ପ୍ରାର୍ଥନା କରିବାକୁ ଶିଖିଲୁ, ବାଇବଲ ପଢ଼ିବାକୁ ଶିଖିଲୁ, ଉପବାସ କରିବାକୁ ଶିଖିଲୁ, ଚର୍ଚ୍ଚ ଯିବାକୁ ଶିଖିଲୁ, ଦାନ ଦେବାକୁ ଶିଖିଲୁ, ଏଇସବୁ କୋଉଟା ଅଟେ? ଏ ତଳ ଲେଭେଲ ଅଟେ। ଅର୍ଥାତ୍ ସିୟନ ପର୍ବତର ମୂଳ କହିବା, ତାହା ତୁମେ ଜାଣିଲ। ଏବେ କ'ଣ କରିବାର ଅଛି? ସିୟନ ପର୍ବତ ପଳେଇବାର ଅଛି, ଚଢ଼ିବାର ଅଛି। ଆଉ ପ୍ରଥମ କଥା ଆମେ ଶୁଣିଥିଲୁ, ବିଶ୍ୱାସରେ ବଢ଼ିବାର ଅଛି। ବିଶ୍ୱାସ କ'ଣ ହେବାର ଅଛି? ଆମର ବଢ଼ିବାର ଅଛି।